ଆଜି ଥିଲା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ପ୍ଲାବନ ଅବସରରେ ଝାରସୁଗୁଡ଼ାର ପ୍ରସିଦ୍ଧ କୁକୁରଜଙ୍ଘା ମହାପ୍ରଭୁଙ୍କ ମନ୍ଦିରରେ ପ୍ରଭୁଙ୍କ ନୀତିକାନ୍ତି ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ରଘୁନନ୍ଦନ ପଣ୍ଡା, ଯୁବନେତା ଗୋପାଳ ପଟେଲ, ଅନ୍ୟତମ ଯୁବନେତା ବାପି ସାହୁ, ଅଶୋକ ନାୟକ, ମିଲନ ଗୁପ୍ତା ପ୍ରମୁଖ କୁକୁରଜଙ୍ଗା ପହଞ୍ଚି ସେଠାରେ ପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ରଘୁନନ୍ଦନ ପଣ୍ଡା, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ସଭାପତି। ଆଜିର ଦିନରେ ମହାପ୍ରଭୁଙ୍କର ଶୁଭ ସ୍ନାନ ବେଲାରେ ଆମେ ତାଙ୍କର ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ କୁକୁରଜଙ୍ଗା ଭଳିଆ ଦେବଭୂମିରେ ପ୍ରଭୁ ଜଗନ୍ନାଥଙ୍କର, ବଡ଼ଦେଉଙ୍କର, ମାତା ସୁଭଦ୍ରାଙ୍କର ସମସ୍ତଙ୍କର ଆମେ ଦର୍ଶନ ପାଇପାରିଲୁ। ଆଉ ଏ ଅଞ୍ଚଳରେ ଗୋଟେ ପ୍ରସିଦ୍ଧି ଲାଭ କରିବା ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ପୁରୀ ଆମର ରହିଛେ, କିନ୍ତୁ କୁକୁରଜଙ୍ଗାରେ 1215 ମସିହାରୁ ଯେନ୍ ଏ ଜାଗାରେ ସମସ୍ତ ଭାବର ଆବେଗକେ ନେଇକରି ଜଗନ୍ନାଥ ପ୍ରେମୀ, ସଂସ୍କୃତି ପ୍ରେମୀ, ପରମ୍ପରା ଆମର ଇନର ଯାହା ରହିଛେ, ମାନେ ଖୁନ୍ଦି ଖୁନ୍ଦି ଯେନ୍ଟା କହେସନ୍ ସେଟା ରହିଛେ। ଏଟାକେ ଋଦ୍ଧିବନ୍ତ କରବାର୍ ଲାଗି ଏଟାକେ ଆହୁରି ଅନେକ ଦିଗରେ ଯେନ୍ ଧାର୍ମିକ ଭାବନା ରହିଛେ, ତାକେ ବ୍ୟାପକ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। ଏବଂ ଏ ମନ୍ଦିର ପରିସରରେ ଆମେ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଅଞ୍ଚଳବାସୀଙ୍କୁ ପୁନଃ ଆମେ ତାଙ୍କୁ ନିବେଦନ ରଖୁଛୁ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଜଗନ୍ନାଥ ସଂସ୍କୃତି ବଞ୍ଚି ରହୁ, ଜଗନ୍ନାଥ ପ୍ରେମୀମାନଙ୍କର ଉତ୍ସାହ ବଢ଼ୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ଯେ ଜଗତ କଲ୍ୟାଣ ଲାଗି ତାଙ୍କର ସଦା ସର୍ବଦା ଆଶୀର୍ବାଦ ବଜାୟ।